1 ସେପ୍ଟେମ୍ବରରୁ 11 ନଭେମ୍ବର, ମାନେ ଆଗାମୀ 72 ଦିନ ପର୍ଯ୍ୟନ୍ତ ବଦଳିବାକୁ ଯାଉଛି ଏହି ସବୁ ରାଶିମାନଙ୍କର ଭାଗ୍ୟ। ଆକାଶ ଛୁଇଁବ ଏହିସବୁ ରାଶିମାନଙ୍କର ଭାଗ୍ୟ। ଶୋଇଥିବା ରାଶିମାନଙ୍କର ଭାଗ୍ୟ ଜାଗ୍ରତ ହେବ, ଖୋଲିବ ଆପଣଙ୍କର ନକ୍ଷତ୍ରର ଅବସ୍ଥାନ ଆଉ ମିଳିବ ଆପଣଙ୍କୁ ଆପଣଙ୍କର ମନଚାହାଁ ଫଳ। ତେବେ କ'ଣ ଅଛି ଏଇଥିରେ ଅନ୍ତର୍ଭୁକ୍ତ, କେଉଁ କେଉଁ ରାଶି, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଆଉ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଯେପରିକି ଆପଣ ଜାଣିଥିବେ, ଆମ ଜୀବନରେ ଜ୍ୟୋତିଷ୍ୟ ଶାସ୍ତ୍ରର ବିଶେଷ ମହତ୍ତ୍ୱ ରହୁଛି। ମନୁଷ୍ୟର ଜୀବନରେ ହେବାକୁ ଥିବା ପରିବର୍ତ୍ତନ ସମ୍ବନ୍ଧରେ ଏହି ଜ୍ୟୋତିଷ୍ୟ ଶାସ୍ତ୍ରରୁ ହିଁ ଜଣାଯାଇଛି। ମଣିଷର ଗ୍ରହ ନକ୍ଷତ୍ର ଚଳନ ସବୁ ନିର୍ଭର କରେ ରାଶିମାନଙ୍କ ଉପରେ। ତେବେ 1 ସେପ୍ଟେମ୍ବର 2018ରୁ 11 ନଭେମ୍ବର ପର୍ଯ୍ୟନ୍ତ ଏହି ଚାରିଗୋଟି ରାଶିର ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କର ସବୁ ସମସ୍ୟା ଦୂର ହେବା ସହ ଆପଣଙ୍କର ଲାଗି ରହିଥିବା ଅସୁବିଧା ମଧ୍ୟ ସଲ୍ଭ ହୋଇଯିବ। ତେବେ ଏଥିରେ ପ୍ରଥମେ ଯେଉଁ ରାଶି ଦୁଇଟି ଅନ୍ତର୍ଭୁକ୍ତ ଅଛନ୍ତି, ସେ ଦୁଇଟି ରାଶି ହେଉଛନ୍ତି ମେଷ ଆଉ କୁମ୍ଭ। ମେଷ ଓ କୁମ୍ଭ ରାଶିର ବ୍ୟକ୍ତିଙ୍କର ଏହି ମାସରୁ, ମାନେ ସେପ୍ଟେମ୍ବର ମାସ ଆରମ୍ଭରୁ ଆପଣଙ୍କର ଆର୍ଥିକ ଯୋଜନା ସଫଳ ହେବେ। ସମ୍ପତ୍ତି କିଣିବାର ଯାହା ବି ଯୋଜନା ଥିବ, ତାହା ତ ହବ ହବ, ଆଉ ଆପଣଙ୍କର ସମ୍ପତ୍ତି କିଣିବାର ଯୋଗ ମଧ୍ୟ ରହିଛି। ମାନେ ଆପଣଙ୍କର କେଉଁଠି ବି ସମ୍ପତ୍ତି ଜମିବାଡ଼ି ବାହାରିପାରେ। ଚାକିରିରେ ଉନ୍ନତି ହେବ। ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନେ ନିଶ୍ଚିତ ଚାକିରି ପାଇବେ। ଆପଣ ନିଜ କ୍ୟାରିୟରରେ ମଧ୍ୟ ସଫଳ ହେବେ। ଯଦି ଜବ୍ କରୁଛନ୍ତି, ତେବେ ପ୍ରମୋସନ୍ ହେବାର ସମ୍ଭାବନା ଆପଣଙ୍କୁ ଯେମିତି ହେଲେ ମିଳିବ। ଆପଣ କୌଣସି ପ୍ରତିଯୋଗୀ ପରୀକ୍ଷାରେ ସଫଳ ହେବେ। ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଠି ସଫଳ ହେବେ। ଯଦି ଆପଣଙ୍କର କିଛି ଅଧୁରା ଇଚ୍ଛା ଅଛି ଚାକିରି ପାଇଁକା, ସେଠି ମଧ୍ୟ ସଫଳ ହେବେ। ଏହି ସମୟରେ ଆପଣଙ୍କର କିଛିଟା ଭଲ ଯୋଗ ରହିଛି। ତେବେ ଏଥିପାଇଁ ଆପଣଙ୍କୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହି ସମୟରେ କରୁଥିବା ପ୍ରସ୍ତୁତି ଆପଣଙ୍କ ଆଗାମୀ ଜୀବନରେ ଲାଭକାରୀ ହେବ। ତା ମାନେ ଆପଣ ଏଇ 72 ଦିନ ଭିତରେ ଯାହା ବି ଯୋଜନା କରିବେ, ତାହାର ଫଳ ଆପଣଙ୍କୁ ନିଶ୍ଚିତ ରୂପେ ମିଳିବ। ତାପରେ ଯେଉଁ ରାଶି ଆଉ ଦୁଇଟି ଅନ୍ତର୍ଭୁକ୍ତ ହେଲେ, ସିଏ ହେଉଛନ୍ତି ତୁଳା ଆଉ ମିଥୁନ। ତୁଳା ମିଥୁନ ରାଶିର ବ୍ୟକ୍ତିଙ୍କର ବି ଏହି ମାସରୁ, ମାନେ ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଭାଗ୍ୟ ପରିବର୍ତ୍ତନ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବ। ଅଟକିଥିବା ଧନ ଫେରି ପାଇବେ। ମାନେ ଯାହାକୁ ଧନ ଦେଇଥିବେ, ସିଏ ଆପଣଙ୍କୁ ଧନ ଆପଣଙ୍କ ଘର ଦୁଆରେ ଆଣିକି ଫେରେଇ ଦେବ। ପରିବାରରେ ଖୁସିରେ ବାତାବରଣ ଲାଗି ରହିବ। ଯଦି କୌଣସି ଜଞ୍ଜାଳରେ ଆପଣ ଛନ୍ଦି ହୋଇ ପଡ଼ୁଛନ୍ତି, ଚିନ୍ତା ନାହିଁ, ଏହି ସମୟରେ ଆପଣ ମୁକ୍ତି ହେବେ। ବିବାହର ଯୋଗ ରହୁଛି। ଭୌତିକ ସୁଖ ସୁବିଧା ପ୍ରାପ୍ତି ହେବ। ଜୀବନସାଥୀଙ୍କ ପ୍ରେମ ବଢ଼ିବ। ଜୀବନସାଥୀ ଆପଣଙ୍କୁ ସହଯୋଗ କରିବେ। ଚାକିରିଆ ବ୍ୟକ୍ତିଙ୍କର ପଦୋନ୍ନତିର ଯୋଗ ରହିଛି। ଯଦି କୌଣସି କାରଣବଶତଃ ଆପଣଙ୍କର ପ୍ରମୋସନ ଅଟକି ଯାଇଛି ତୁଳା ଆଉ ମିଥୁନ ରାଶିର ବ୍ୟକ୍ତିଙ୍କର, ତେବେ ଆପଣଙ୍କର ଯେମିତି ହେଲେ ସେ ଯୋଗ ମଧ୍ୟ ଫିଟିବ ଆଉ ଆପଣଙ୍କର ପ୍ରମୋସନ ହେବ। କିଛି ଯଦି ଆର୍ଥିକ ସମସ୍ୟା ଲାଗି ରହିଛି, ତେବେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବ। ଯଦି ଘରେ କୌଣସି ବିନା କାରଣରୁ ବାତବିତଣ୍ଡା ଲାଗି ରହୁଛି, ତେବେ ସମାଧାନ ଯେମିତି ହେଲେ ହେବ। ଛାତ୍ରମାନଙ୍କର ଯେମିତି ହେଲେ ଉନ୍ନତିର ଯୋଗ ରହୁଛି। ଆଶା ଲାଗୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଯେମିତି ହେଲେ ସେୟାର କରନ୍ତୁ ଆଉ ନିଜର କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କ ରାଶି ଏଥିରେ ଅନ୍ତର୍ଭୁକ୍ତ ନାହିଁ, ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଆପଣଙ୍କର ରାଶିକୁ ଅନ୍ତର୍ଭୁକ୍ତ କରିବାକୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ଆଜି ପାଇଁ ଏତିକି। ମୁଁ ରହିଲି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ନମସ୍କାର।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।